କଟକ ଜିଲ୍ଲାରେ ପ୍ରାୟତଃ ବିଭିନ୍ନ ଅଞ୍ଚଳରେ ନକଲି ଦେଶୀ ଓ ବିଦେଶୀ ମଦ ଚାଲାଣ କରାଯାଏ। ଖାସ୍ କରି ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳରେ ଏହି ନକଲି ମଦର ବେପାର ବୃଦ୍ଧି ପାଇଥାଏ। ଅନେକାଂଶ ସମୟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ନକଲି ମଦ ମାଫିଆଙ୍କୁ ଧରିବା ସହିତ ମଦ ମଧ୍ୟ ଜବତ କରିଥାନ୍ତି। କଟକ ସ୍ପେଶାଲ ସ୍କ୍ୱାଡର ନରସିଂହପୁର ଥାନା ଏକଡାଳ ଗ୍ରାମରେ ଚଢ଼ାଉ କରି 204 ପେଟି ବିଦେଶୀ ନକଲି ମଦ ଓ 2142 ଲିଟର ଦେଶୀ ମଦ ରହିଥିଲା। ଏହି ଚଢ଼ାଉରେ ଗୋଟିଏ ଆଇଚର ଗାଡ଼ି ସହିତ ଡ୍ରାଇଭର ଗିରଫ ହୋଇଥିବା ବେଳେ ଡ୍ରାଇଭର ଜଣଙ୍କର ନାମ ବିଷ୍ଣୁ କୁମାର ବିଶ୍ୱକର୍ମା ବୋଲି ସୂଚନା ଦେଇଛନ୍ତି କଟକ ଅବକାରୀ ସୁପରିଟେଣ୍ଡେଣ୍ଟ କରୁଣା ଶଙ୍କର ତିୱାରୀ। ଅନ୍ୟପଟେ କଟକ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ହେଉଥିବା ଚୋରା ମଦ, ଗଞ୍ଜେଇ ଓ ଧଳା ଜହର କାରବାର ବୃଦ୍ଧି ପାଉଛି। ନକଲି ମଦ ସହିତ ପ୍ରତ୍ୟେକ ସରକାରୀ ମଦ ବ୍ୟବସାୟୀମାନେ ସକ୍ରିୟ ହୋଇ ଗ୍ରାମାଞ୍ଚଳମାନଙ୍କରେ ଚୋରା ମଦ ବେପାର କରୁଥିବା ଲୋକଲୋଚନକୁ ଆସୁଛି। ଏଥିପ୍ରତି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚୋରା କାରବାରରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
ଆମର ଆଠଗଡ଼ ନରସିଂହପୁର ଏରିଆରେ ଡୁପ୍ଲିକେଟ୍ ଫରେନ୍ ଲିକରର ବହୁଳ ବ୍ୟବହାର ହେଉଛି ବା ବିକ୍ରି ହେଉଛି ବୋଲି ଆମ ପାଖକୁ ଖବର ଆସୁଥିଲା ଏବଂ ଏଇ ଖବରକୁ ଆମେ ବହୁତ ସିରିୟସଲି ତା ଉପରେ ସର୍ଭେ କରୁଥିଲୁ ବା ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଆମ ପାଖକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଲା ଯେ ଗୋଟେ ଭେହିକିଲରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ଆଜି ଟ୍ରାନ୍ସପୋର୍ଟେସନ୍ ହେଉଛି, ଯେଉଁଥିପାଇଁ କି ଆମେ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାଯାଇଥିଲା ଏବଂ ଟିମ୍ ଏକଡାଳ ପାଖରେ କାନପୁର ପିଏସ୍ ଅଣ୍ଡରରେ, ଯେଉଁଟାକି ନରସିଂହପୁର ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଆସୁଛି ଯେଉଁ ଜାଗାଟା, ସେଇ ପାଖରେ ଗୋଟେ ଭେହିକିଲ୍, ଆଇଚର ଭେହିକିଲ୍ ତାକୁ ଡିଟେନ୍ କରିଥିଲେ। ଆଉ ତାରି ଭିତରେ 2142 ଲିଟର ଆମର ଫରେନ୍ ଲିକର ଧରା ହେଲା, ଯେଉଁଟାକି 204 ପେଟି ଫରେନ୍ ଲିକର ଥିଲା, ଡୁପ୍ଲିକେଟ୍ ଫରେନ୍ ଲିକର। ପ୍ରତ୍ୟେକ ପେଟିରେ 14ଟା ଲେଖାଏଁ ବଟଲ ଥିଲା ଆଉ ପ୍ରତ୍ୟେକ ବଟଲରେ 750 ଏମ୍ଏଲ୍ର ଆମର ଫରେନ୍ ଲିକର ଥିଲା, ଯେଉଁଟାକି ସମୁଦାୟ 2142 ଲିଟର ହେଉଛି। ତା ସାଙ୍ଗରେ ଆମେ 4000 ପିସ୍ ବଟଲରେ ଲାଗୁଥିବା ଲେବେଲ ବି ଆମେ ସିଜ୍ କରିଛୁ, କାରଣ ସେ ବୋଟଲରେ କୌଣସି ପ୍ରକାର କୌଣସି କମ୍ପାନୀର ଲେବେଲ ଲାଗିନଥିଲା। ତ ଯେଉଁ ଲେବେଲରୁ ଜଣାପଡ଼ୁଛି ଯେ ସେଟା ଗୋଟେ ଗୋଆର ଗୋଟେ ଡିଷ୍ଟିଲର କମ୍ପାନୀର ଲେବେଲଟା। ସେଟା ମଦ ବାହାରୁ ଆସିକି ଆମ ଏଇ ଜାଗାଟା, ଓଡ଼ିଶାଟା ଆମର ବା ଆଠଗଡ଼ ଏରିଆଟା ଆମର ଡେଷ୍ଟିନେସନ ଥିଲା ବୋଲି ଆମେ ପ୍ରାଇମେରୀ। ଏଇଟା ଆଗରୁ ଆସିବାର କିଛି ଆମ ପାଖରେ ବର୍ତ୍ତମାନ କିଛି ଇଏ ଠୋସ୍ କିଛି ଇଏ ନାହିଁ, ଏଭିଡେନ୍ସ ନାହିଁ। କିନ୍ତୁ ଏଇଟା ଯୋଉଟା ଥିଲା, ଡ୍ରାଇଭର କହିବା ଅନୁସାରେ ସେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲା ବୋଲିକି କହୁଛି। ଷ୍ଟିଲ୍ ଆମେ ଯୋଉ ଡ୍ରାଇଭରକୁ ଅଟକ ରଖିଛୁ, ତା ପାଖରୁ ଗୁଡ଼ାଏ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଏହାକୁ ଆହୁରି ଭଲ ଭାବରେ ଆମେ ଇନଭେଷ୍ଟିଗେସନ କରୁଛୁ ଏବଂ ଏଇ କେସ୍ରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନକଲି ମଦ ବି ଜଣାପଡ଼ୁଛି ଏଥିପାଇଁ, କାରଣ କୌଣସି ତା ଦେହରେ ଲେବେଲ କୌଣସି ଜିନିଷ ଲାଗିନାହିଁ ଆଉ ଲିକର କୌଣସି ମାନେ ବ୍ରାଣ୍ଡ ବଟଲରେ ବି କୌଣସି ବ୍ରାଣ୍ଡ ନାହିଁ ସେଥିରେ, କେବଳ ଯାହା ଠିପି ଯାହା ଲାଗିଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।